ବଲାଙ୍ଗିର ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ଆଗକୁ ବଢ଼ିପାରି ନାହିଁ। ଏ ମାମଲାର ଚେର ଖୋଜିବାରେ କ୍ରାଇମବ୍ରାଞ୍ଚ ଫେଲ୍ ମାରିଥିବା ନେଇ ଲୋକେ ଅଭିଯୋଗ କଲେଣି। କାରଣ ଅନ୍ୟ ବିଭାଗ ସହିତ ଜିଲ୍ଲା ଶିକ୍ଷା ବିଭାଗର ଭୂମିକା ସନ୍ଦେହରେ ଥିବାବେଳେ କ୍ରାଇମବ୍ରାଞ୍ଚ ସେହି ଦିଗ ପ୍ରତି ଦୃଷ୍ଟି ଦେଉନାହିଁ। ଏହି ମାମଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ମାପି ଚୁପି ମନ୍ତବ୍ୟ ରଖିଛନ୍ତି। ନିଜ ବିଭାଗରେ ଜାଲ ସାର୍ଟିଫିକେଟ ଯାଞ୍ଚ କରୁଥିବା ଟିମ୍ ଏବେ ସନ୍ଦେହ ଘେରରେ ଅଛି, କାରଣ 2 ବର୍ଷ ଧରି ସମାନ ଅଧିକାରୀ ସାର୍ଟିଫିକେଟ ଯାଞ୍ଚ କରିଛନ୍ତି।
ଜାଲ ସାର୍ଟିଫିକେଟଧାରୀ ଚାକିରିଆଙ୍କୁ ଧରିବା ପାଇଁ ଗଠିତ ଟିମ୍ ସନ୍ଦେହ ଘେରରେ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର ଏଭଳି ଏକ ତଥ୍ୟକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ଦୁଇଟି ସରକାରୀ ବିଜ୍ଞପ୍ତିକୁ। 2021 ଓ 2022 ପିଟି, ହିନ୍ଦୀ ଓ ସଂସ୍କୃତ ସହ ବିଭିନ୍ନ ବିଷୟର ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦବୀ ପାଇଁ ଆବେଦନ ହୋଇଥିଲା। ଆବେଦନକାରୀଙ୍କ କାଗଜପତ୍ର ଯାଞ୍ଚ କରିବାକୁ ଗଠନ କରାଯାଇଥିଲା ଟିମ୍। ଏହି ଟିମ୍ରେ କ୍ରମାଗତ ଭାବେ 16 ଜଣ ଶିକ୍ଷକ ଓ 3 ଜଣ ଶିକ୍ଷା କର୍ମଚାରୀଙ୍କ ଦ୍ୱାରା ଚାଲିଥିଲା ଯାଞ୍ଚ ପ୍ରକ୍ରିୟା। ସବୁଥିରେ ସମାନ ଅଧିକାରୀ ଓ ଶିକ୍ଷକ ନୋଡାଲ ଅଫିସର, ଭେରିଫାଇଂ ଅଫିସର ଭଳି ଦାୟିତ୍ୱ ନେଇ ସାର୍ଟିଫିକେଟ୍ ଯାଞ୍ଚ କରିଛନ୍ତି। ଏହାପରେ ବି ଶତାଧିକ ସାର୍ଟିଫିକେଟ୍ ଫେକ୍ ମିଳିଛି। ତେଣୁ ଜିଲ୍ଲା ଶିକ୍ଷା ବିଭାଗ ଉପରେ ସୃଷ୍ଟି ହୋଇଛି ସନ୍ଦେହ। ଏହି ମାମଲାରେ ପୂର୍ବରୁ ବେଶ୍ ଚୁପ୍ ରହୁଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, 300ରୁ ଅଧିକ ସନ୍ଦେହ ଥିବା ସାର୍ଟିଫିକେଟ୍କୁ ଯାଞ୍ଚ ପାଇଁ ରାଜ୍ୟ ବାହାରକୁ ପଠାଯାଇଛି। ଆଉ ଅଧିକାଂଶ ସାର୍ଟିଫିକେଟ୍ ଉତ୍ତରପ୍ରଦେଶର। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଯାଞ୍ଚ ପ୍ରକ୍ରିୟା ଠିକ୍ ଭାବରେ ହୋଇଥିବା ସେ କହିଛନ୍ତି।
230 ସାର୍ଟିଫିକେଟକୁ ଆମେ ପଠେଇଛୁ ଆଉଟସାଇଡ୍ ୟୁନିଭର୍ସିଟି। ନାଇଁ, ସେଠି ଆସିନି, ରିପୋର୍ଟ ଆସିନି। ଯାହାକୁ ଆମେ ତଦନ୍ତ କରିବା ପାଇଁ ଡାକିଥାନ୍ତୁ, ତାଙ୍କ ସାର୍ଟିଫିକେଟ୍ ସେ ଆଣିକି ଆସିଥାନ୍ତି ଏବଂ ସେ ତା ଦେହରେ ସିଗ୍ନେଚର କରନ୍ତି ଏବଂ ତାଙ୍କ ସାର୍ଟିଫିକେଟ୍ ଆମେ ତାଙ୍କୁ ଫେରାଇ ଦେଉ ଗୋଟେ କପି ରଖିକିରି।
ହେଲା ଟିଚର୍ସ ହେଲା ଶିକ୍ଷା ବିଭାଗରେ ସେଇମାନେ ପ୍ରାୟ 400ରୁ ଅଧିକା ହେବେ। ବନ ବିଭାଗରେ ଅଛନ୍, ସ୍ୱାସ୍ଥ୍ୟ ବିଭାଗରେ ଅଛନ୍, ସମବାୟ ବିଭାଗରେ ଅଛନ୍। ଏସବୁ ସାର୍ଟିଫିକେଟ୍ ଗୁଡ଼ାକ ତାଙ୍କର ମୂଳରୁ ଆଜି ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଭେରିଫିକେସନ୍ ହେଇକିରି ତାଙ୍କୁ ଚାକିରି ଗୁଡ଼ାକରୁ ବହିଷ୍କାର କରିବାର ଆବଶ୍ୟକ ରହିଛି।
ସେପଟେ ଏହି ମାମଲାରେ କ୍ରାଇମବ୍ରାଞ୍ଚ 16 ଦିନ ଧରି ତଦନ୍ତ କରିଥିଲେ ମଧ୍ୟ ସେଭଳି କିଛି ସଫଳତା ପାଇନାହିଁ। ତଦନ୍ତକାରୀ ସଂସ୍ଥା 200 ଜଣଙ୍କ ଲିଷ୍ଟ ତିଆରି କରିଥିବା କହୁଥିବା ବେଳେ ଗିରଫ ସଂଖ୍ୟା ସେହି 19ରେ ରହିଛି। ଏଥିରେ ସମ୍ପୃକ୍ତ ଥିବା କମ୍ପାଇ ଭୋକେସନାଲ ଟ୍ରେନିଂ ସେଣ୍ଟର ଓ ଶିକ୍ଷା ବିଭାଗ ସହ ଅନ୍ୟ ବିଭାଗରେ ଚାକିରି କରୁଥିବା ଲୋକଙ୍କୁ ଧରିନି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ବଲାଙ୍ଗୀର ରାଜନୀତି ବି ଜୋର ଧରିଛି।
ଇନକ୍ୱାରି ଚାଲିଛି, ମୁଇଁ ଏବେ କମେଣ୍ଟ ନେଇ କରିପାରେ। Let the matter be inquired and to ଫିର ଦେଖବା।
ଇନକ୍ୱାରିଟା ଚାଲିଛି ଆଉ ଯିଏ ବି ଇନଭଲ୍ଭ ଅଛି ତାର ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ହେବ ବି। But while the inquiry is going on, ଆମେ ତା ଭିତରେ ହସ୍ତକ୍ଷେପ କରିବା ଭଲ ନାଇଁ ହୁଏ। କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରିଟା ସରିଯାଉ, ତାଙ୍କ ସ୍ପଷ୍ଟ ଭାବରେ ସେମାନେ ଚାର୍ଜସିଟ୍ଟା ଫାଇଲ୍ କରନ୍।
ଏହି ମାମଲାକୁ ମାସେ ବିତି ଯାଇଥିଲେ ବି ଗିରଫଦାରୀ ସଂଖ୍ୟା ନ ବଢ଼ିବା, ଜିଲ୍ଲା ଶିକ୍ଷା ବିଭାଗ ଆଡ଼କୁ ଆଙ୍ଗୁଳି ଉଠୁଥିଲେ ବି କ୍ରାଇମବ୍ରାଞ୍ଚ ସେ ଦିଗ ପ୍ରତି ଫୋକସ୍ ନ କରିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।